Hello everyone, finally +3 third semester exam program ଆସିଗଲା ସମ୍ବଲପୁର ୟୁନିଭର୍ସିଟିର। ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଦେଖିବା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଦିନ କେଉଁ ଏକ୍ଜାମ୍ ଅଛି, କେବେ ହେବ, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ, ଡିଟେଲ୍ସ କହିବି। ତା ସହିତ ଦେଖନ୍ତୁ, ଏଇଟା 18/12/2025ରେ ଆଜି ହିଁ ନୋଟିସ୍ ଆସିଛି ଏବଂ ଭିଡ଼ିଓର ଲାଷ୍ଟରେ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ ସମ୍ବଲପୁର ୟୁନିଭର୍ସିଟିର NEP batch ଷ୍ଟୁଡେଣ୍ଟଙ୍କର, 2025-26 ବ୍ୟାଚ୍ ଷ୍ଟୁଡେଣ୍ଟଙ୍କର, ଭିଡ଼ିଓର ଲାଷ୍ଟରେ କହିବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଏକ୍ଜାମଟା ଷ୍ଟାର୍ଟ ହେଉଛି ଆପଣଙ୍କ 6 ଜାନୁଆରୀ 2026ରୁ। ଜାନୁଆରୀରୁ ହିଁ ଷ୍ଟାର୍ଟ ହେଉଛି ଆପଣଙ୍କର ଏକ୍ଜାମ୍, ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ହିଁ ଷ୍ଟାର୍ଟ ହେଇଯାଉଛି। ତ ଟାଇମ୍ ରହିଛି ଦେଖନ୍ତୁ, ଆପଣଙ୍କୁ 3 ଘଣ୍ଟା ଟାଇମ୍ ମିଳିବ ଏକ୍ଜାମିନେସନ୍ର। 10ରୁ 1 PM ଭିତରେ ଆପଣଙ୍କର ଏକ୍ଜାମ୍ ହେବ। 100 ମାର୍କସ୍, 80 ମାର୍କ ଏବଂ 60 ମାର୍କସର ଏକ୍ଜାମ୍ ଯେଉଁମାନେ ଦେବ, ତୁମମାନଙ୍କର 3 ଘଣ୍ଟା ଏକ୍ଜାମ୍ ହେବ। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର 3 ଘଣ୍ଟା ହିଁ ଏକ୍ଜାମ୍ ହେବ। ସମସ୍ତଙ୍କର 100 ମାର୍କସର ହିଁ ଏକ୍ଜାମ୍ ହେଉଛି। ଆପଣଙ୍କ 2 ଘଣ୍ଟାର ଏକ୍ଜାମ୍ କେତେବେଳେ ଦେବେ? ଆପଣଙ୍କର ଯଦି 10ରୁ 12 40 ମାର୍କସର ଥିଲେ ଆପଣମାନେ 2 ଘଣ୍ଟା ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ 25 ମାର୍କର ଯେଉଁ CBCS student, back student exam ଦେବେ, ତାଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ସେଇଟା ଗୋଟିଏ ଘଣ୍ଟା ଟାଇମିଂ ରହିବ। ତ ଆପଣ ଡିଟେଲ୍ସ ଦେଖିବା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏବଂ CBCS back ଷ୍ଟୁଡେଣ୍ଟମାନଙ୍କ ପାଇଁ, ବ୍ୟାକ୍ ଆଣ୍ଡ ଇମ୍ପ୍ରୁଭମେଣ୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ। ପ୍ରୋଗ୍ରାମ ଫର୍ ଆର୍ଟ୍ସ ଅନର୍ସ ଦେଖନ୍ତୁ, ଏଇଟା କେବଳ ଆର୍ଟ୍ସ ଅନର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। 6/1/2026ରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ଫାର୍ଷ୍ଟ ହେବ ଆପଣଙ୍କ VSE 2ଟା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ ରହିଛି, ସେଇ ପେପର ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଦେଖନ୍ତୁ, CBCS student ଆପଣଙ୍କ ଡେଡ଼ଲାଇନ୍ ଆପଣମାନେ ଦେଖିଦେବେ। ଦେନ୍ ଦେଖନ୍ତୁ, 8/1/2026ରେ ଆପଣଙ୍କର core one paper V, paper V ମାନେ ଆପଣଙ୍କର କୋର୍ ପେପର ଭି ଯେଉଁଟା ରହିଛି ଆପଣଙ୍କର କୋର୍ ଭି ଆପଣମାନେ କହୁଛନ୍ତି, କୋର୍ ଭିଟା ଆପଣମାନେ ଏକ୍ଜାମ୍ ଦେବେ। ଆପଣଙ୍କର କୋର୍ ଫାଇଭଟା ଏକ୍ଜାମ୍ ଦେବେ। କୋର୍ ୱାନ୍ ମାନେ ହେଉଛି ଆପଣଙ୍କ ଅନର୍ସ ପେପର ଭି ଦେବେ ଏକ୍ଜାମ୍ ଆପଣଙ୍କର କୋର୍ ପେପର ଫାଇଭ୍। ଦେନ୍ ଆପଣଙ୍କର କୋର୍ ପେପର ସିକ୍ସ ରହିଛି 12/1/2025ରେ ଏବଂ 15/1/2026ରେ ଆପଣଙ୍କର ପେପର ସେଭେନ୍। ପେପର ସେଭେନ୍ ମାନେ ଆପଣଙ୍କ କୋର୍ ସେଭେନଟା ଦେବେ, ଆପଣଙ୍କ ଅନର୍ସ ପେପର କୋର୍ ସେଭେନଟା ଦେବେ। ଦେନ୍ ଆପଣଙ୍କ କୋର୍ ଟୁ ପେପର ଟୁ ମାନେ ହେଉଛି ଆପଣଙ୍କ ମାଇନର ପେପର ହେଲା। ମାଇନର ପେପରକୁ କୋର୍ ଟୁ କୁହାଯାଉଛି ଏବଂ ମାଇନର ଟୁଟା ଦେବେ, ଆପଣମାନଙ୍କର ମାଇନର ଟୁ ପେପର ଏକ୍ଜାମିନେସନଟା ଦେବେ 17/1/2026ରେ। ଦେନ୍ ଦେଖନ୍ତୁ, program for the science, commerce student. Then ଆମେ ଲାଷ୍ଟ MDC ଷ୍ଟୁଡେଣ୍ଟଙ୍କର ଦେଖିବା, MDC paper ଥ୍ରୀରଟା। ଦେନ୍ ଦେଖନ୍ତୁ, ଆପଣଙ୍କର ସାଇନ୍ସ ଆଣ୍ଡ କମର୍ସ ଷ୍ଟୁଡେଣ୍ଟଙ୍କର ଆପଣଙ୍କ 7/1/2026ରେ VSE exam ରହିଛି। 9/1/2026ରେ paper V, core paper V ରହିଛି ଆପଣଙ୍କର ଅନର୍ସ ପେପର। କୋର୍ ୱାନ୍ର ପେପର ଭି ମାନେ ଆପଣଙ୍କର କୋର୍ ଫାଇଭ୍ ପେପର, ଅନର୍ସ ପେପର ଦେବେ। 13/1/2026ରେ ଆପଣଙ୍କର ପେପର ସିକ୍ସ ରହିଛି। ସିକ୍ସ ପେପର ଆପଣମାନେ ଏକ୍ଜାମ୍ ଦେବେ, କୋର୍ ସିକ୍ସର ଏକ୍ଜାମ୍ ଦେବେ। କୋର୍ ୱାନ୍ ମାନେ ହେଉଛି ଅନର୍ସ ପେପର VI ଦେବେ ଆପଣମାନେ। ଦେନ୍ 16/1/2026ରେ ଆପଣଙ୍କର ଅନର୍ସ ପେପରର ସେଭେନ୍ ନମ୍ବର ପେପରର ଏକ୍ଜାମିନେସନ୍ ଦେବେ। ଦେନ୍ 19/1/2026ରେ ଆପଣଙ୍କର କୋର୍ ଟୁ, ଯେଉଁଟାକି ମାଇନର ପେପରର ପେପର ଟୁର ଏକ୍ଜାମିନେସନ୍ଟା ଦେବେ। ଦେନ୍ ସମସ୍ତଙ୍କ ପାଇଁ ଦେଖନ୍ତୁ, MDC paper examination ଦେବେ। ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟା ଦେଖିଦିଅ ଫାର୍ଷ୍ଟ କି ଏଟା ଲେଖା ହେଇଛି। ଦେଖନ୍ତୁ, "Student are advised to appear for the MDC paper two as per the paper opted by them." Paper ଯେଉଁଟା ଅପଟେଡ୍ କରିଛ, ସେ ଅନୁସାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, irrespective of art, science, commerce stream. ଆପଣଙ୍କୁ ଯେଉଁ ଷ୍ଟ୍ରିମ୍ ଥିଲେ ବି ଆପଣଙ୍କର ପେପର ଯେଉଁ ଦିନ ରହିଛି, ଯେଉଁ ପେପର ଯେଉଁ ଦିନ ରହିଛି, ସେ ପେପର ଅନୁସାରେ ଆପଣମାନେ ଏକ୍ଜାମ୍ ଦେବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସାଇନ୍ସ ଷ୍ଟୁଡେଣ୍ଟ ମଧ୍ୟ ଯଦି ଆପଣମାନଙ୍କର ସୋସିଓଲୋଜି ଅଛି, ଆପଣଙ୍କର ଏନଭାରମେଣ୍ଟାଲ ଇସ୍ୟୁ ଆଣ୍ଡ ଚ୍ୟାଲେଞ୍ଜେସ୍, ତ ଆପଣମାନେ ମଧ୍ୟ 20 ତାରିଖରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆପଣଙ୍କର ଯେଉଁଦିନ ଯେଉଁ ପେପର ଅଛି, ସେ ଅନୁସାରେ ଏକ୍ଜାମ୍ ଦେବେ। ସୋସିଓଲୋଜିର ରହିଛି ଏନଭାରମେଣ୍ଟାଲ ଇସ୍ୟୁ ଆଣ୍ଡ ଚ୍ୟାଲେଞ୍ଜେସ୍, ସାଂସ୍କ୍ରିଟର ଫିଲୋସଫି ଅଫ୍ ଭଗବତ ଗୀତା, ସାଇକୋଲୋଜିର ହେଲ୍ଥ ଆଣ୍ଡ ସାଇକୋଲୋଜି, ବଟନୀର ହର୍ବେରିୟମ୍ ପ୍ରିପାରେସନ୍। ତ ଆପଣଙ୍କ ଏଇ ଯଦି ସବୁ ପେପର ଅଛି, ଇରେସ୍ପେକ୍ଟିଭ ଅଫ୍ ଆପଣଙ୍କ ଷ୍ଟ୍ରିମ୍ ଆର୍ଟ, ସାଇନ୍ସ, କମର୍ସ, ଆପଣମାନେ ସମସ୍ତେ 20/1/2026ରେ ଏକ୍ଜାମ୍ ଦେବେ। 21/1/2026ରେ ଏସବୁ ଆପଣଙ୍କର ରହିଛି, ଆପଣଙ୍କର ଟପିକ୍ ପେପର ଗୁଡ଼ିକ ରହିଛି। କମର୍ସର ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଆଣ୍ଡ ଷ୍ଟାର୍ଟଅପ୍, ମ୍ୟାଥମେଟିକ୍ସ ରହିଛି, କମ୍ପ୍ୟୁଟର ସାଇନ୍ସର ପ୍ରୋଗ୍ରାମିଂ C++, ଫିଜିକ୍ସର ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟୁ ସ୍ପେକ୍ଟ୍ରୋସ୍କୋପି ରହିଛି, ହିଷ୍ଟ୍ରିର ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଅଛି ଏବଂ ପଲିଟିକାଲ ସାଇନ୍ସର ହ୍ୟୁମାନ୍ ରାଇଟ୍। ତ ଏସବୁ ପେପର ଗୁଡ଼ିକ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ମୁଁ କହିଦେଉଛି, ଏଇଟା ଅଫିସିଆଲ ନୋଟିଫିକେସନ୍। ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯଦି ଫର୍ମ ଫିଲ୍ଅପ୍ କରିନଥିବେ ଆପଣମାନେ, ସ୍ପେଶିଆଲ ଫିଜ୍ 31/12/2026ରୁ 2/1/2026 ଭିତରେ ଏମାନେ 1200 ଟଙ୍କା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। ଏବଂ ଆପଣଙ୍କର 6/1/2026 20, 6/1, ସରି, ଏଇଟା ଯେଉଁ 6/1/2020ରେ ନୋଟିଫିକେସନ୍ ଆସିଥିଲା କି ଆପଣଙ୍କ ଆମର ସମସ୍ତଙ୍କର ସମସ୍ତ ଆମର ଥାର୍ଡ଼ ସେମିଷ୍ଟାର ଆପଣଙ୍କ ଥିଓରି ଏକ୍ଜାମ୍ ହେବା ପୂର୍ବରୁ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଲା, ପ୍ରାକ୍ଟିକାଲ ହେଲା, ସବୁ ଏକ୍ଜାମ୍ ଗୁଡ଼ିକ ସରିଯାଇଥିବ। ସେଇଟା କଲେଜ କଣ୍ଡକ୍ଟ କରିବ। ଆପଣଙ୍କ ପ୍ରିନ୍ସିପାଲ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମିନେସନ୍ର ଡେଟ୍ ଆପଣଙ୍କୁ ନୋଟିଫିକେସନ୍ କରିବେ। ତ ଏବେ ଦେଖନ୍ତୁ, ଏଇଟା ଆପଣଙ୍କ ରିଏଲ୍ ନୋଟିଫିକେସନ୍। ସୋ ମୁଁ ଭିଡ଼ିଓ ଗୁଡ଼ିକ କରିଛି, ଆପଣମାନେ ଦେଖିପାରିବେ, ସ୍ପେଶାଲି ପଲିଟିକାଲ ସାଇନ୍ସ ଅନର୍ସର। ତା ସହିତ ଭିଏସ୍ସିର କ୍ୱେଶ୍ଚନ୍ ପେପର ମଧ୍ୟ ଡିସ୍କସନ୍ କରିଛି। ଯେହେତୁ ଆପଣଙ୍କ ଏଥିକ୍ସ ଭ୍ୟାଲ୍ୟୁ ରହିଛି, ସିଲାବସ୍ ସେମ୍ ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। ଏବେ NEP ବ୍ୟାଚ୍ ଷ୍ଟୁଡେଣ୍ଟଙ୍କର କହୁଛି କେବେ ଏକ୍ଜାମ୍ ହେବ। ଦେଖନ୍ତୁ, ଯେହେତୁ 21/1/2026ରେ ଟୋଟାଲ୍ ସବୁ ଏକ୍ଜାମ୍ ଗୁଡ଼ିକ ସରୁଛି, ସୋ ଆପଣମାନେ ପ୍ରିପେୟାର ଥାଆନ୍ତୁ ଆଜ୍ଞା। ଆପଣଙ୍କର NEP batch ଷ୍ଟୁଡେଣ୍ଟଙ୍କର ଫେବୃଆରୀ ଫାର୍ଷ୍ଟରୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ।
ମେ ବି ଫେବୃଆରୀ 10 ଭିତରେ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବ ସମ୍ବଲପୁର ୟୁନିଭର୍ସିଟିର। ଏବେ ତ ରୋଲ୍ ନମ୍ବର ଜେନେରେସନ୍ଟା ହେଇସାରିଛି ଆପଣଙ୍କର, ତା ସହିତ ଆପଣଙ୍କୁ ଫର୍ମ ଫିଲ୍ଅପ୍ ନୋଟିସ୍ ବି ଏ ଭିତରେ ଆସିଯିବ। ସୋ ଆପଣମାନେ ସମସ୍ତେ ପ୍ରିପେୟାର ଥାନ୍ତୁ କି ଆପଣଙ୍କ ଫେବୃଆରୀ ମନ୍ଥରେ ହିଁ ଏକ୍ଜାମ୍ ସରିଯିବ। ସମ୍ବଲପୁର University NEP batch student first semester ସମସ୍ତଙ୍କର ଆପଣଙ୍କର ଏକ୍ଜାମ୍ ସରିଯିବ ଫେବୃଆରୀ ମନ୍ଥରେ ହିଁ। ସୋ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.